ଏକଲବ୍ୟ ପୁରସ୍କାର ଆଜି ବଣ୍ଟନ କରାଯାଉଛି ଏବଂ 34 ବର୍ଷ ପୂର୍ବରୁ ଯେବେ ଏହି ପୁରସ୍କାର ବଣ୍ଟନ କରିବା ପାଇଁ ଇମ୍ପାକ୍ଟ ଫାଉଣ୍ଡେସନ ଇମ୍ଫା ଦ୍ୱାରା କନସିଭ୍ କରାଯାଇଥିଲା, ସରି, 32 ବର୍ଷ, କ୍ଷମା ପ୍ରାର୍ଥନା କରୁଛି, 32 ବର୍ଷ।
Actually, you are right. You started 2 years before.
That's exactly what I thought Jay had said. ମଞ୍ଚ ଉପରେ ଉପସ୍ଥିତ ମୋ ବନ୍ଧୁ ସାଂସଦ ଶ୍ରୀ ବୈଜୟନ୍ତ ପଣ୍ଡା, ମୋ ସାନ ଭଉଣୀ କହିଲେ ଚଳିବ ପରିମିତା ପଣ୍ଡା, ବନ୍ଧୁ ମକବୁଲ ଭାଇ, ଶଶାଙ୍କ ଏବଂ ଆଜି ଯାହାକୁ ଇମ୍ପାକ୍ଟ ଫାଉଣ୍ଡେସନର ପୁରସ୍କାର, ଏକଲବ୍ୟ ପୁରସ୍କାର ସମ୍ମାନିତ କରାଗଲା, ପ୍ରତ୍ୟାଶା ରାୟ, ଏଠି ଉପସ୍ଥିତ ସମସ୍ତ ଖିଲାଡ଼ି ବନ୍ଧୁଗଣ, ଉପସ୍ଥିତ ମାତୃଶକ୍ତି ଗୁରୁଜନ, ସର୍ବପ୍ରଥମ ସମସ୍ତକୁ ମୋର ଅଭିନନ୍ଦନ ଜୁହାର ଜଣାଉଛି। ମୁଁ ବସିକରି ଭାବୁଥିଲି, ମନେ ମନେ ଭାବୁଥିଲି କି why is it that all sports awards are named after characters or taken from the Mahabharata? All sports awards that I have, may it be the Arjun Award, may it be the Dronacharya Award, may it be the Eklavya Award, all seem to be borrowed, names seem to be borrowed from the epic Mahabharata. ମୁଁ କିଛି ଦିନ ପୂର୍ବରୁ ଯେବେ ମୋତେ ଏଠି ଏକଲବ୍ୟ ଆୱାର୍ଡ ପାଇଁ ଆସିବା ପାଇଁ ଜ୍ୟୋତି ଚିଠି ଦେଇକରି ମୋ ଘରେ ଆସିଥିଲା, ସେ ସମୟରେ ମୁଁ ଖୋଜିବା ଆରମ୍ଭ କରିଲି କି ଏଇଟା ଖାଲି ଓଡ଼ିଶାରେ ଦିଆଯାଏ କି ଅନ୍ୟ ରାଜ୍ୟରେ ବି ଦିଆଯାଏ। ଦେଖିଲା ପରେ ଜଣାପଡ଼ିଲା କର୍ଣ୍ଣାଟକ ଆଉ ମଧ୍ୟପ୍ରଦେଶ ସରକାର ବି ଏକଲବ୍ୟ ଆୱାର୍ଡ ଦିଅନ୍ତି, but that is given by the government, whereas you were the first to start it under the name of Eklavya Award. Jay, I took your permission that I'd say a couple of words extra here. At the outset, I would like to congratulate all the award winners today. And I would also like to congratulate the jury members who have chosen Pratyasha Rai and I don't want to, Dandapat Jairam and Tanvi Patri on having achieved what you have. I've had the good fortune of visiting 3 Olympic Games. But as a spectator, I did not go to participate. I went as a spectator, having been a keen sportsman. I was being introduced to you, having been, I mean, studied at Delhi University. I was a sports person myself. I played basketball for Delhi schools as well as for Delhi University.
And also had the good fortune of being the president of the Orissa Basketball Association for a couple of years before they threw me out.
ନେତୃତ୍ୱରେ ଦେଶରେ କ୍ରୀଡ଼ା ପାଇଁ ବହୁ ପ୍ରକାରର ଇନଫ୍ରାଷ୍ଟ୍ରକ୍ଚର, ବହୁ ପ୍ରକାରର ସପୋର୍ଟ ସିଷ୍ଟମ ଯୋଗାଇ ଦିଆଯାଇଛି। ଆମ ପ୍ରଦେଶରେ ମଧ୍ୟ ବହୁତ କ୍ରୀଡ଼ା ଆଗକୁ ବଢ଼ିଛି। ଆଉ ଯେଭଳି କି କୁହାଯାଉଥିଲା, ଆଜିକା ଦିନରେ କିଛି ଟ୍ୟାଲେଣ୍ଟର ଜମା ସର୍ଟେଜ ନାହିଁ। ଯେଉଁ ପ୍ରକାରର ସ୍କୋପ୍ ମିଳୁଛି, ବହୁତ ଆଗକୁ ଆସିଲେଣି ଆମର ଯୁବ ସ୍ପୋର୍ଟସ ପର୍ସନ୍ସ ମାନେ। ଯଦି ଆପଣ ଦେଖିବେ, ଯେଉଁ ନାଁ ଗୁଡ଼ିକ ଦେଖିଲେ, ଏଇଟା ଇଣ୍ଡିଆନ୍ ମେଟାଲ୍ସ ପବ୍ଲିକ ଚାରିଟେବଲ ଟ୍ରଷ୍ଟର ଏକଲବ୍ୟ ପୁରସ୍କାର ଯେଉଁ ଉଦ୍ଦେଶ୍ୟ ଥିଲା, ତାକୁ ବହୁତ ଭଲ ଭାବରେ ଏଇଟା ପୂରଣ କରିପାରିଛନ୍ତି। ତେଣୁକରି ଗତ 32 ବର୍ଷରେ ଯେତେ ଯେଉଁମାନେ ସବୁ ଜ୍ୟୁରିରେ ଥିଲେ, ଯେଉଁମାନେ ଏ ଆୱାର୍ଡ଼ଟା ଦେଇଥିଲେ, ତାଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି, କାରଣ ଏ ସମସ୍ତ ନାଁ ଗୁଡ଼ିକ ଯାଇକି ଦେଶ ପାଇଁ, ଓଡ଼ିଶା ପାଇଁ ବହୁତ ସୁନାମ ଅର୍ଜନ କରିଛନ୍ତି। ଏବଂ ଆଜି ମୋତେ ବହୁତ ଖୁସି ଲାଗୁଛି, ଆପଣ ଦେଖିଥିବେ ବିଭିନ୍ନ ସ୍ପୋର୍ଟସରୁ, କ୍ରିକେଟରୁ, ହକିରୁ, ଫୁଟବଲରୁ, ରୋଇଂରୁ, ଆର୍ଚେରୀରୁ, ୱେଟ୍ ଲିଫ୍ଟିଂରୁ, ବିଭିନ୍ନ ସ୍ପୋର୍ଟସରୁ ପାଇଛନ୍ତି। ଆଜି ଏକଲବ୍ୟ ପୁରସ୍କାର ପାଇଁ ଆଉ ଗୋଟେ ମାଇଲଷ୍ଟୋନ୍, ସୁଇମିଂ ପାଇଁ ପ୍ରଥମ ଥର ପାଇଁ ଏକଲବ୍ୟ ଆୱାର୍ଡ଼